ସେୟାର ବଜାରରେ ପଡ଼ିଲା ଚଡ଼କ। ସେନ୍ସେକ୍ସ ଖସିଲା 1747 ପଏଣ୍ଟ, ନିଫ୍ଟି 532 ପଏଣ୍ଟ ହ୍ରାସ। ଦିନକରେ ନିବେଶକ ହରାଇଲେ 11 ଲକ୍ଷ କୋଟିରୁ ଅଧିକ ଟଙ୍କା। ଅର୍ଥନୀତି ବିଶାରଦ କହିଲେ, ୟୁକ୍ରେନ୍ ସଙ୍କଟ ଓ ବିଶ୍ୱ ବଜାରରେ ମାନ୍ଦାବସ୍ଥା ଯୋଗୁଁ ଭୁଶୁଡ଼ିଲା ସେୟାର ବଜାର। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ ପାଇଁ ସରିଲା ପ୍ରଚାର। 16 ତାରିଖରେ ବଡ଼ ନେତାଙ୍କର ହେବ ଭାଗ୍ୟ ପରୀକ୍ଷା। 30 ଜିଲ୍ଲାର 71 ବ୍ଲକ ଓ 200 ଜିଲ୍ଲା ପରିଷଦ ଜୋନ୍ ପାଇଁ ପଡ଼ିବ ଭୋଟ। ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଜୋରଦାର କସରତ। ପ୍ରଚାର ମଇଦାନରେ ହେଭିୱେଟ୍। ଫୁଲବାଣୀରେ ଅଚ୍ୟୁତ ସାମନ୍ତ ଓ ଖାରବେଳ ସ୍ୱାଇଁ, ମାଲକାନଗିରିରେ ପ୍ରଣବ ପ୍ରକାଶ ଦାସଙ୍କ କ୍ୟାମ୍ପେନ୍। ସେପଟେ ଭଦ୍ରକରେ ବିଜେଡି ପାଇଁ ପ୍ରଚାର କଲେ ବର୍ଷା ପ୍ରିୟଦର୍ଶିନୀ। ବିଜେପି ପାଇଁ ମଇଦାନକୁ ଓହ୍ଲାଇଲେ ଅନୁ ଚୌଧୁରୀ। ପାଖଉଛି ମତଦାନ, ବଢୁଛି ନିର୍ବାଚନୀ ହିଂସା। ଯୋଡ଼ାରେ ମୀନାକ୍ଷୀ ଓ ସନା ସମର୍ଥକ ମୁହାଁମୁହିଁ। ଗୋପରେ ଜଳିଲା ବିଜେଡି ପାର୍ଟି ଅଫିସ। ପାରଳାଖେମୁଣ୍ଡିରେ ସରପଞ୍ଚ ପ୍ରାର୍ଥୀଙ୍କ ଉପରେ ଆକ୍ରମଣ। ନରସିଂହପୁରରେ ପ୍ରାର୍ଥୀଙ୍କ ଘର ଉପରେ ବୋମା ମାଡ଼। ଜଣେ ସ୍ୱାମୀର 14 ସ୍ତ୍ରୀ ଗିରଫ କଲାବେଳେ ବାବା ହୋଇଗଲା କାବା ହୋଇଗଲା କମିଶନରେଟ୍ ପୁଲିସ। 7ଟି ରାଜ୍ୟରେ ବୁଲି ବୁଲି ବିବାହ କରିଥିଲେ ନକଲି ଡାକ୍ତର ରମେଶ ସ୍ୱାଇଁ। ମହିଳାଙ୍କଠାରୁ ଅର୍ଥ ହଡ଼ପ ପାଇଁ କରିଥିଲେ ଏଭଳି କାରନାମା। ଶ୍ରୀମନ୍ଦିରରେ ପ୍ରବେଶ ପାଇଁ କୋହଳ ହେଲା କଟକଣା। 21 ତାରିଖରୁ ଆବଶ୍ୟକ ପଡ଼ିବନି କୋଭିଡ ଟିକା ପ୍ରମାଣପତ୍ର। ଆରଟିପିସିଆର ରିପୋର୍ଟ ମଧ୍ୟ ଦରକାର ନାହିଁ। କେବଳ ମାସ୍କ ପିନ୍ଧି କରିପାରିବେ ଜଗା ଦର୍ଶନ। ଛତିଶା ନିଯୋଗ ବୈଠକରେ ହେଲା ନିଷ୍ପତ୍ତି। ଏବଂ ବାଙ୍ଗାଲୁରୁରେ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ପାଇଁ ବଡ଼ ହୃଦୟ ଦେଖାଇଲେ ବାଗଚି। ମାଇଣ୍ଡଟ୍ରିର ସହ ପ୍ରତିଷ୍ଠାତା ଏନ୍ ପାର୍ଥସାରଥୀଙ୍କ ସହ ଦାନ କଲେ 425 କୋଟି ଟଙ୍କା। ପ୍ରତିଷ୍ଠା ହେବ 800 ବେଡ୍ର ବିଶ୍ୱସ୍ତରୀୟ ଚିକିତ୍ସା ବିଜ୍ଞାନ ଗବେଷଣା କେନ୍ଦ୍ର। ହେବ କି ତୃତୀୟ ବିଶ୍ୱଯୁଦ୍ଧ? ଆଉ ଯଦି ଯୁଦ୍ଧ ହୁଏ, ବିଶ୍ୱ ଉପରେ କ'ଣ ପ୍ରଭାବ ପଡ଼ିବ? ୟୁକ୍ରେନ୍ ଓ ରୁଷ ଭିତରେ ବିବାଦ ବଢ଼ି ବଢ଼ି ଚାଲିଛି। ଗୋଟିଏ ପଟେ ରୁଷ ୟୁକ୍ରେନ୍ ସୀମାରେ ନିଜ ସୈନ୍ୟବଳ ବଢ଼ାଇବାରେ ଲାଗିଛି, ଅନ୍ୟପଟେ ଆମେରିକା, ବ୍ରିଟେନ ଭଳି ଅନ୍ୟ ଦେଶ ୟୁକ୍ରେନ୍କୁ ସହଯୋଗ କରିବାରେ ଲାଗି ପଡ଼ିଛନ୍ତି। ନାଟୋ ମଧ୍ୟ ୟୁକ୍ରେନ୍କୁ ସହଯୋଗ କରିବାକୁ ସଜାଗ ରହିଛି। ବିବାଦ ଭିତରେ ୟୁକ୍ରେନ୍ ଓ ରୁଷ ମଧ୍ୟରେ ବିଭିନ୍ନ ପ୍ରକାରରେ ବିବାଦ ବଢ଼ି ଚାଲିଛି। ୟୁକ୍ରେନ୍ ରୁଷିଆ ମଧ୍ୟରେ କୌଣସି ବି ମୁହୂର୍ତ୍ତରେ ଯୁଦ୍ଧ ହୋଇପାରେ। ହେଲେ ଏହାର ପ୍ରଭାବ ବିଶ୍ୱ ଅର୍ଥନୀତି ଉପରେ ପଡ଼ିବା ଆରମ୍ଭ କରିସାରିଲାଣି। ବିଶ୍ୱର ସବୁ ସେୟାର ବଜାର ତଳମୁହାଁ ହେଉଥିବା ଲକ୍ଷ୍ୟ କରାଯାଉଛି। ଆଉ କୋଟି କୋଟି ଟଙ୍କା କ୍ଷତି ସହିଲେଣି ନିବେଶକ। କିଛି ନିବେଶକ ଆଜି ଦେବାଳିଆ ହୋଇଯାଇଛନ୍ତି। ଆଉ ଚିନ୍ତାରେ ଅନେକ ଶିଳ୍ପପତି ମଧ୍ୟ ଅଛନ୍ତି। ତେବେ ଏହାକୁ ନେଇ ପୁରା ଘଟଣା କ'ଣ ରହିଛି, ତଥ୍ୟ ଉପରେ ନଜର ପକାଇ ନେବା। ପ୍ରଥମେ ଯଦି ତଥ୍ୟ ଉପରେ ନଜର ପକାଇବା, ପ୍ରଥମ ତଥ୍ୟଟି ହେଉଛି ୟୁକ୍ରେନ୍ ଉପରେ ଯୁଦ୍ଧ ସଙ୍କଟ। ଏହା ସାଧାରଣରେ ସମସ୍ତେ ଜାଣିସାରିଲେଣି। ଭାରତର ଷ୍ଟକ୍ ବଜାରରେ ଗୋଟିଏ ବଡ଼ ଝଡ଼ ଦେଖିବା ପାଇଁ ମିଳିଛି ଆଜି ଗୋଟିଏ ଦିନରେ। ଅନ୍ୟପଟେ ଯଦି ଆମେ ଦେଖିବା, ଭାରତୀୟ ନିବେଶକ ସହିଲେଣି କୋଟି କୋଟି ଟଙ୍କାର କ୍ଷତି ଆଜି ସହିଛନ୍ତି ଏବଂ ଅନେକ ଚିନ୍ତାରେ ମଧ୍ୟ ଅଛନ୍ତି। ଯଦି ଆମେ ସପ୍ତାହେ ଭିତରେ ଦେଖିବା, ଗୋଟିଏ ସପ୍ତାହ ଭିତରେ 11 ଲକ୍ଷ କୋଟିର କ୍ଷତି ହୋଇଛି। ଅନ୍ୟପଟେ ସୋମବାର ଯଦି ଆମେ ଦେଖିବା, ସେନ୍ସେକ୍ସ 1747 ପଏଣ୍ଟ ହ୍ରାସ ପାଇ 56,405 ପଏଣ୍ଟରେ ପହଞ୍ଚି ସାରିଛି। ଅନ୍ୟପଟେ ଯଦି ଆମେ ଦେଖିବା, ଏନ୍ଏସ୍ସି ନିଫ୍ଟି 531 ପଏଣ୍ଟ ହ୍ରାସ ପାଇ 16,842 ପଏଣ୍ଟରେ ବନ୍ଦ ହୋଇଛି। ଅନ୍ୟପଟେ ଯଦି ଆମେ ଦେଖିବା, ଏକ ବର୍ଷ ଭିତରେ ସେନ୍ସେକ୍ସ ଓ ନିଫ୍ଟିରେ ଏହା ସବୁଠାରୁ ବଡ଼ ଦୈନିକ ହ୍ରାସ ଅଟେ। ମହାମାରୀ ପାଇଁ ଦେଶର ଅର୍ଥ ବ୍ୟବସ୍ଥା ବିଗିଡ଼ି ଯାଇଥିଲା। ଅନ୍ୟପଟେ ଆମେ ଯଦି ଦେଖିବା, ଭାରତ ଭଳି ବିଶ୍ୱର ଅନେକ ଦେଶରେ ଅର୍ଥନୀତି ମାନ୍ଦା ପଡ଼ିଥିଲା। କିନ୍ତୁ ଧୀରେ ଧୀରେ କରୋନା ସଂକ୍ରମଣ ଯେତେବେଳେ କମୁଥିଲା, ଅଣ୍ଟା ସଳଖୁଥିଲା ଅର୍ଥନୀତି। କିନ୍ତୁ ସେୟାର ବଜାରରେ ବି ଭଲ ସୁଧାର ହେଉଥିଲା ବୋଲି କୁହାଯାଉଥିଲା। ସେୟାର ବଜାରରେ ଯେତେବେଳେ ଭଲ ସୁଧାର ହେଉଥିଲା ବୋଲି କୁହାଯାଉଥିଲା, ଲୋକମାନେ ଖୁସି ହୋଇଯାଇଥିଲେ। କିନ୍ତୁ ସବୁ ବିଗାଡ଼ି ଦେଲା ଯୁଦ୍ଧ ସଙ୍କଟ। ଏହାରି ମଧ୍ୟରେ ଆଉ କିଛି ଆକଳନ ମଧ୍ୟ କରାଯାଉଛି, ତା ଉପରେ ମଧ୍ୟ ଆମେ ନଜର ପକାଇ ନେବା। ସେ ଆକଳନ ଗୁଡ଼ିକ କ'ଣ? ୟୁକ୍ରେନ୍ ପାଇଁ ଆମେରିକା ରୁଷିଆ ମୁହାଁମୁହିଁ ହୋଇପାରନ୍ତି। ବିଶ୍ୱ ଅର୍ଥନୀତିରେ ପଡ଼ିପାରେ ବଡ଼ ପ୍ରଭାବ। ଗୋଟେ ପ୍ରକାର ଆକଳନ କରାଯାଉଛି, ବିଶ୍ୱ ଅର୍ଥନୀତି ଉପରେ ଏହାର ଏକ ବଡ଼ ପ୍ରଭାବ ପଡ଼ିବ। ଭାରତର ସେୟାର ବଜାରରେ ଦେଖାଦେଲାଣି ମାନ୍ଦାବସ୍ଥା, ଯାହାର ବିଭିନ୍ନ ତଥ୍ୟ ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ। ଭାରତରେ ଦରଦାମ ମଧ୍ୟ ଆହୁରି ବଢ଼ିଯାଇପାରେ, ଏ ପ୍ରକାରର ଏକ ଆକଳନ ଅନେକ ବିଶେଷଜ୍ଞ କରିଛନ୍ତି। ଅନ୍ୟପଟେ ଆମେରିକା, ବ୍ରିଟେନ, ଚୀନ ଅର୍ଥନୀତିରେ ମଧ୍ୟ ବଡ଼ ପ୍ରଭାବ ପଡ଼ିସାରିଛି। ସେମାନଙ୍କ ଦେଶରୁ ମଧ୍ୟ ବିଭିନ୍ନ ପ୍ରକାର ଖବର ଆସୁଛି। ଭାଙ୍ଗି ଯାଇପାରେ ଛୋଟ ଦେଶର ଅର୍ଥନୀତି। ବଡ଼ ଦେଶମାନଙ୍କର ଅର୍ଥନୀତି ଉପରେ ନିର୍ଭର କରୁଥିବା ଛୋଟ ଦେଶମାନଙ୍କର ଅର୍ଥନୀତି ଭାଙ୍ଗି ଯାଇପାରେ। ବଡ଼ ବଡ଼ ଅର୍ଥନୀତି ଥିବା ଦେଶରେ ଦରଦାମ ନିହାତି ଭାବରେ ବଢ଼ିବ, ଏ ପ୍ରକାରର ଏକ ଆକଳନ ଅର୍ଥନୀତିଜ୍ଞମାନେ କରୁଛନ୍ତି। ଆମେରିକା, ୟୁରୋପ ନିଜର ସୁଧ ହାର ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ସମୟରେ ଯଦି ସୁଧ ହାର ବଢ଼େଇ ଦିଅନ୍ତି, ସେମାନଙ୍କଠାରୁ ଋଣ ନେଇଥିବା ଦେଶ ହନ୍ତସନ୍ତ ହେବେ ଏବଂ ସୁଧହାର ବଢ଼ିବା ଫଳରେ ବୋଝ ଅତ୍ୟଧିକ ଭାବରେ ପଡ଼ିବ। ଏହା ଏକ ବଡ଼ କାରଣ ଦେଶର ଏବଂ ବିଶ୍ୱର ଅର୍ଥନୀତି ଉପରେ ପଡ଼ିବ ଏବଂ ଅନେକ ଦେଶ ଗରିବ ମଧ୍ୟ ହୋଇଯାଇପାରନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଆଉ ଗୋଟିଏ ଦିନ ପରେ ଆରମ୍ଭ ହେବ ପଞ୍ଚାୟତ ନିର୍ବାଚନର ଅସଲ ଲଢ଼େଇ। କାରଣ ପସନ୍ଦର ପ୍ରାର୍ଥୀ ବାଛିବାକୁ ମତଦାନ କେନ୍ଦ୍ରକୁ ଯିବେ ଭୋଟର। ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବର ଯାଏଁ ଚୟନ କରିବେ। ହେଲେ ଏମାନଙ୍କର ବିଜୟକୁ ଆଧାର କରି ସ୍ଥାନୀୟ ଅଞ୍ଚଳର ବଡ଼ ନେତାଙ୍କ ପତିଆରାର ମୂଲ୍ୟାୟନ ହେବ। ସେଥିପାଇଁ ସବୁ କଳ ବଳ କୌଶଳ ଲଗାଇ ଦେଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳର ନେତା। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ ପାଇଁ ଶେଷ ହୋଇଛି ପ୍ରଚାର। ବୁଧବାର ସକାଳ 7ଟାରୁ 1 ଯାଏଁ ଭୋଟ ଗ୍ରହଣ ହେବ। ଅନ୍ୟପଟେ 30 ଜିଲ୍ଲାର 71 ବ୍ଲକରେ 200 ଜିଲ୍ଲା ପରିଷଦ ଜୋନ୍ ପାଇଁ ପ୍ରଥମ ପର୍ଯ୍ୟାୟରେ ଭୋଟ ପଡ଼ିବ। ଚୟନ ହେବେ 1669 ସରପଞ୍ଚ ଓ 22,379 ୱାର୍ଡ ମେମ୍ବର। ବୁଧବାର ଠାରୁ ଆରମ୍ଭ ହେବ ପଞ୍ଚାୟତ ନିର୍ବାଚନ 2022ର ମହାପର୍ବ। କାରଣ 16 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ହେବ ମତଦାନ। ଏଥିପାଇଁ ସୋମବାର ସନ୍ଧ୍ୟା ସୁଦ୍ଧା ଶେଷ ହୋଇଛି ପ୍ରଚାର। ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ଶେଷ ପ୍ରୟାସ କରିଛନ୍ତି ପ୍ରାର୍ଥୀ ଓ ସମର୍ଥନରେ ଛିଡ଼ା ହୋଇଥିବା ରାଜନୈତିକ ଦଳ। ଅସଲ ଲଢ଼େଇ ହେବ ଯେତେବେଳେ ଭୋଟର ନିଜ ପସନ୍ଦର ପ୍ରାର୍ଥୀ ଦେଖି ମତଦାନ କରିବେ। ନିର୍ବାଚନ କମିଶନଙ୍କ ସୂଚନା ଅନୁସାରେ 16ରେ ପ୍ରଥମ ପର୍ଯ୍ୟାୟ ମତଦାନ। ବୁଧବାର 30 ଜିଲ୍ଲାର 71ଟି ବ୍ଲକରେ ପଡ଼ିବ ଭୋଟ। 200 ଜିଲ୍ଲା ପରିଷଦ ଆସନ ପାଇଁ ହେବ ମତଦାନ। 1669 ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ବାଛିବେ ଭୋଟର। ମୋଟ 22,379 ୱାର୍ଡ ମେମ୍ବର ପଦବୀ ପାଇଁ ହେବ ମତଦାନ।
ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ପାଇଁ ଆଜି 11ଟା ଜିଲ୍ଲାର ପୋଲିଂ ପାର୍ଟି ଅଲରେଡ଼ି ତାଙ୍କର ପୋଲିଂ ଷ୍ଟେସନକୁ ଯାଉଛନ୍ତି ଏବଂ 16 ତାରିଖ ଦିନ ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ।
କୁହାଯାଉଛି, ଜିଲ୍ଲା ପରିଷଦ ଦଖଲ ହେବ ଶାସକ ଦଳର ନେତା ଓ ମନ୍ତ୍ରୀଙ୍କ ପତିଆରାର ମାପକାଠି। ଦଳୀୟ ଚିହ୍ନରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଲଢୁଥିବାରୁ ସିଧାସଳଖ ଦାୟିତ୍ୱରେ ଥିବା ନେତାଙ୍କର ମୂଲ୍ୟାୟନ ହେବ। ସେଥିପାଇଁ ସବୁ କଳବଳ କୌଶଳ ଲଗାଇ ଦେଇଛନ୍ତି ବିଜେଡି ନେତା। ପ୍ରଥମ ପର୍ଯ୍ୟାୟରେ ଭୋଟକୁ ଯାଉଥିବା ବରଗଡ଼ ଜିଲ୍ଲାର ଭଟଲିରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ନେତୃତ୍ୱର ମୂଲ୍ୟାୟନ ହେବ। ବୌଦ୍ଧର କଣ୍ଟାମାଳରେ ମନ୍ତ୍ରୀ ପଦ୍ମନାଭ ବେହେରା, କଟକ ମାହାଙ୍ଗାରେ ମନ୍ତ୍ରୀ ପ୍ରତାପ ଜେନା, ଗଞ୍ଜାମ ଦିଗପହଣ୍ଡିରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଯାଜପୁରରେ ବିଧାୟକ ତଥା ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ଧର୍ମଶାଳାରେ ପ୍ରଣବ ବଳବନ୍ତ ରାୟଙ୍କ ପତିଆରାର ପରୀକ୍ଷା ହେବାକୁ ଯାଉଛି।
ରାଜ୍ୟ ସରକାରଙ୍କ ବିକାଶ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନାକୁ ମାଧ୍ୟମ କରି ଗାଁ ଗାଁରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ସମର୍ଥନ ଯୋଗାଡ଼ କରୁଛନ୍ତି ବିଜେଡିର ନେତା ଓ ମନ୍ତ୍ରୀ। ହେଲେ ଗତଥର ଭଳି ଏଥର ମଧ୍ୟ ନିର୍ବାଚନୀ ପ୍ରଚାର ମଇଦାନକୁ ଓହ୍ଲାଇ ନାହାନ୍ତି ବିଜେଡି ସୁପ୍ରିମୋ। ତଥାପି ଦଳୀୟ ପ୍ରାର୍ଥୀ କିମ୍ବା ସମର୍ଥିତ ସରପଞ୍ଚ ଏବଂ ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ ରଣନୀତି ପ୍ରସ୍ତୁତ ଏବଂ ପ୍ରଚାରରେ କୌଣସି ବି ହେଳା କରିନାହାନ୍ତି ସ୍ଥାନୀୟ ବିଧାୟକ ଓ ନେତା।
ପ୍ରଥମ ପର୍ଯ୍ୟାୟରେ ହିଞ୍ଜିଳିରେ ହେବ ମତଦାନ। ନରସିଂହପୁରରେ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର ଓ ପାଟନାଗଡ଼ରେ ବରିଷ୍ଠ ବିଜେପି ନେତା କେଭି ସିଂଦେଓଙ୍କ ପରାକାଷ୍ଠାର ପରୀକ୍ଷା ହେବ। ବ୍ରହ୍ମଗିରିରେ ତୃଣମୂଳ ସ୍ତରର ନେତାଙ୍କ ବିଜୟ ନିର୍ଣ୍ଣୟ କରିବ ସଞ୍ଜୟ ଦାସ ବର୍ମା ନା ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, କାହାର ପତିଆରା ଅଧିକ। ରେଢ଼ାଖୋଲରେ ରୋହିତ ପୂଜାରୀ ଓ ଘସିପୁରାରେ ବଦ୍ରୀନାରାୟଣ ପାତ୍ରଙ୍କ ପ୍ରଭାବର ହେବ ମୂଲ୍ୟାୟନ। ଜୁନାଗଡ଼ରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ ଜନମତକୁ ପ୍ରଭାବିତ କରିବାରେ ବିଜେପି କେତେଦୂର ସଫଳ ହେଉଛି, ତା ଉପରେ ନଜର ରହିବ।
ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ବିରୋଧୀ ବିଜେପି ଏବଂ କଂଗ୍ରେସ ଅପେକ୍ଷା ବିଜେଡି ଆଗରେ ଥିବା ପରି ଦେଖାଯାଉଛି। ତେବେ ବିଜେଡିକୁ ବିରୋଧୀଙ୍କ ପଟୁ ଯେତିକି ଭୟ ନାହିଁ, ନିଜ ଦଳରୁ କଣ୍ଟା ସାଜିଥିବା ବିଦ୍ରୋହୀଙ୍କ ପଟୁ ସେତିକି ଅଡୁଆ ରହିଛି। ସେପଟେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ ପ୍ରଚାର ମଇଦାନଠାରୁ ଦୂରେଇ ରହିଛନ୍ତି। ଆଉ ଏପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଏଯାଏଁ ପ୍ରଚାର ମଇଦାନକୁ ଓହ୍ଲାଇ ନାହାନ୍ତି।
ବିଜେପି ପାଇଁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କିଛି କିଛି ଜାଗାରେ ପ୍ରଚାର କରିଛନ୍ତି। ପୂର୍ବତନ ମନ୍ତ୍ରୀ ଜୁଏଲ ଓରାମ ଓ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ମଧ୍ୟ ଘନ ଘନ ଜିଲ୍ଲା ଗସ୍ତ କରିଛନ୍ତି। ହେଲେ କଂଗ୍ରେସ କ୍ୟାମ୍ପ ଆରମ୍ଭରୁ ପଛରେ ପଡ଼ିଯାଇଛି। ପ୍ରାର୍ଥୀ ଓ ଦଳର ବରିଷ୍ଠ ନେତାମାନେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ବଖାଣି ଭୋଟରଙ୍କର ମନ ଜିଣିବାକୁ ପ୍ରୟାସ କରିଛନ୍ତି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ନିର୍ବାଚନ ତାରିଖ ପାଖେଇ ଆସିବା ସହ ହାଇ ପ୍ରୋଫାଇଲ ନେତାଙ୍କ ଭାଷଣରେ କମ୍ପୁଛି ପ୍ରଚାର ମଇଦାନ। ହେଭିୱେଟ୍ ମାନେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇ ନିଜର ଶକ୍ତି ଦେଖାଇବାକୁ ଉଦ୍ୟମ କରୁଛନ୍ତି। ବିଜେଡି ନେତାମାନେ ରାଜ୍ୟ ସରକାରଙ୍କର ବିଭିନ୍ନ ବିକାଶମୂଳକ ଯୋଜନାକୁ ପାଥେୟ କରି ଭୋଟ ମାଗୁଛନ୍ତି।
ସେପଟେ ବିଜେପି ନେତା ରାଜ୍ୟ ସରକାରଙ୍କର ଦୁର୍ନୀତି ଓ ମୋଦି ସରକାରଙ୍କର ଜନହିତକାରୀ ଯୋଜନାକୁ ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି।
ଇଏ ପଦ୍ମଫୁଲ ଚିହ୍ନରେ ଜିଲ୍ଲା ପରିଷଦ ପାଇଁ ଠିଆ ହେଇଛନ୍ତି।
କନ୍ଧମାଳ ଦଖଲ ପାଇଁ କସରତ, ପ୍ରଚାର ମଇଦାନରେ ହେଭିୱେଟ୍। କନ୍ଧମାଳରେ ଶୀତର ମାତ୍ରା ଟିକିଏ କମିଛି କି ନାହିଁ, ଉଷ୍ମ ହୋଇଛି ରାଜନୈତିକ ପାଣିପାଗ। ଜିଲ୍ଲାରେ ଥିବା 18ଟି ଜିଲ୍ଲା ପରିଷଦ ଆସନ ହାତେଇବା ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳର ହେଭିୱେଟ୍। ଗତଥର ସ୍ୱାଧୀନ ପ୍ରାର୍ଥୀଙ୍କ ସହାୟତାରେ ଅଧ୍ୟକ୍ଷ ପଦ ହାତେଇଥିବା ବିଜେଡି ଏଥର କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ରହିଛି। ପ୍ରଚାର ମଙ୍ଗ ଧରିଛନ୍ତି ନିଜେ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ। ଦଳୀୟ ପ୍ରାର୍ଥୀଙ୍କୁ ଧରି ଘର ଘର ବୁଲି ଭୋଟ ମାଗୁଛନ୍ତି। ବିଜେଡିକୁ ମାତ୍ ଦେବାକୁ ବିଜେପିର ପ୍ରଚାର ମଙ୍ଗ ଧରିଛନ୍ତି ପୂର୍ବତନ ସାଂସଦ ଐର ଖାରବେଳ ସ୍ୱାଇଁ ଓ ଲେଖାଶ୍ରୀ ସାମନ୍ତ ସିଂହା।
ପଞ୍ଚାୟତ କୁଡୁତୁଲି ଗାଁ।
ଦଳୀୟ ଭାବମୂର୍ତ୍ତି ଓ ରାଜ୍ୟ ସରକାରଙ୍କ ଦୁର୍ନୀତିକୁ ପ୍ରସଙ୍ଗ କରି ଭୋଟରଙ୍କୁ ମନେଇବାକୁ ଚେଷ୍ଟା କରୁଛନ୍ତି। କଂଗ୍ରେସ ବି ଅଣ୍ଟା ଭିଡ଼ିଛି। କନ୍ଧମାଳ ଜିଲ୍ଲା ପ୍ରଭାରୀ ଭୀଷ୍ମ ମହାପାତ୍ର ପ୍ରଚାର ମଙ୍ଗ ଧରିଥିବା ବେଳେ ଦଳର ତୃଣମୂଳ ସ୍ତରର ନେତା ଓ କର୍ମୀଙ୍କୁ ନେଇ ନିର୍ବାଚନ ବୈତରଣୀ ପାର ହେବାକୁ ପ୍ରୟାସ କରିଛି ଦଳ।
ସବୁ ଜାଗାରେ ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ ଲୋକମାନେ ବହୁତ ଖୁସି ଅଛନ୍ତି। ସେ ବହୁତ ପ୍ରକାର ବିକାଶମୂଳକ କାର୍ଯ୍ୟ କରିଛନ୍ତି। ବିଶେଷତଃ କନ୍ଧମାଳ ଜିଲ୍ଲା ପାଇଁ ବହୁତ ପ୍ରକାର ବିକାଶମୂଳକ କାର୍ଯ୍ୟ ହେଇଛି, ହେଉଛି, ହେବ ମଧ୍ୟ।
ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ନାହିଁ ଯେଉଁଥିରୁ କି ସେ 20,000 ଟଙ୍କା ଲାଞ୍ଚ ନେଉନାହାନ୍ତି। ପାଇଖାନାରୁ ବି 2,000 ଟଙ୍କା ନେଇଯାଉଛନ୍ତି। ଏପରିକି ତାଙ୍କ ନିଜ ଲୋକଙ୍କୁ ବି ଛାଡ଼ୁନାହାନ୍ତି, ତାଙ୍କ ପାଖରୁ ବି ନେଇଯାଉଛନ୍ତି।
ଆମେ ଦେଖୁଛୁ ଯେ ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହଟା ଅଛି, ସେ ଉତ୍ସାହଟାକୁ କଂଗ୍ରେସ ଠିକ୍ ଭାବରେ ଆଦରେଇ ପାରିଛି। ଆଉ ଆମେ ଏଇ ଉତ୍ସାହକୁ ଆଶା କରିକି ଆମେ ନିଶ୍ଚୟ ବିପୁଳ ସଂଖ୍ୟାରେ ଆମେ ଜୟଯୁକ୍ତ ହେବୁ।
ଝାରସୁଗୁଡ଼ାରେ ଉଷ୍ମ ରାଜନୈତିକ ବାତାବରଣ। ବିଜେଡି ବିଜେପି ଜୋରଦାର ଟକ୍କର। ଶିଳ୍ପବହୁଳ ଝାରସୁଗୁଡ଼ା ଜିଲ୍ଲାରେ 2017ରେ ଖାତା ଖୋଲି ପାରିନଥିବା ବେଳେ ଚଳିତ ଥର କ୍ଲିନ୍ ସୁଇପ୍ କରିବା ଲକ୍ଷ୍ୟରେ ରହିଛି ବିଜେଡି। ଝାରସୁଗୁଡ଼ାର ଟାଣୁଆ ନେତା ତଥା ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସେହିପରି ଝାରସୁଗୁଡ଼ାରେ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ସୁଭାଷ ସିଂ ଡେରା ପକାଇଛନ୍ତି। କର୍ମୀ ସମ୍ମିଳନୀ କରିବା ସହ ଛାମୁଆ ନେତାଙ୍କ ସହ ଆଲୋଚନା କରି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରୁଛନ୍ତି। ଅନ୍ୟପଟେ ବିଜେପି ମୋଦି ସରକାରଙ୍କ ଜନହିତକାରୀ ଯୋଜନାକୁ ନେଇ ଲୋକଙ୍କ ନିକଟତର ହେବାକୁ ଯୋଜନା କରିଛି। ସାଂସଦ ସୁରେଶ ପୂଜାରୀଙ୍କ ଅଞ୍ଚଳ ହୋଇଥିବାରୁ ଜୋରଦାର ଟକ୍କର ହେବ ବୋଲି କୁହାଯାଉଛି। ସେପଟେ ନବ ଦାସ ବିଜେଡିରେ ସାମିଲ ହେବା ପରେ ଯେମିତି ସମ୍ପୂର୍ଣ୍ଣ ହାତ ଟେକି ଦେଇଛି କଂଗ୍ରେସ।
ମୁଖ୍ୟ ଭାବରେ ଏଥିରେ କାମ କରୁଛି ଏବଂ ଆମର ଯେଉଁ ଅବଜର୍ଭର ଅଛନ୍ତି ସୁଭାଷ ସିଂ, ତାଙ୍କ ସହିତ ମିଶି ଆମେ ଝାରସୁଗୁଡ଼ା ଜିଲ୍ଲାରେ ବି କାମ କରୁଛୁ। କିନ୍ତୁ ମୁଁ କହିବି ସାରା ଓଡ଼ିଶାରେ ଗୋଟିଏ ଲହର, ସେ ଲହର ହେଉଛି ନବୀନ ବାବୁଙ୍କ ଲୋକପ୍ରିୟତା।
ଯେଭଳି ଭାବରେ ବିପୁଳ ସମର୍ଥନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି, ଶଙ୍ଖ ଚିହ୍ନ ପ୍ରତି, ଦଳ ପ୍ରତି, ସରକାର ପ୍ରତି, ଲୋକାଭିମୁଖୀ ଯୋଜନା ପ୍ରତି ଏଇଟା ଗୋଟେ ବିପୁଳ ସମର୍ଥନ ମିଳୁଛି।
ଏଠି ଅତ୍ୟାଚାର କରୁଛନ୍ତି ନିଜର ବେପାର ବଢ଼ାଇବା ପାଇଁ। ସବୁଆଡ଼େ ଆସ୍, ଗଦା ଗଦା ଆସ୍ ପକାଉଛନ୍ତି, ପିଇବା ପାଣିରେ ଆସ୍, କ୍ଷେତରେ ଆସ୍। ଏ ସବୁଥିର ସାମଗ୍ରିକ ଜବାବ ଝାରସୁଗୁଡ଼ାବାସୀ ବିଜୁ ଜନତା ଦଳକୁ ଦେବା ପାଇଁ ମନସ୍ଥ କରିସାରିଛନ୍ତି।
2017 ନିର୍ବାଚନରେ ରାଜ୍ୟର ଏକମାତ୍ର ଜିଲ୍ଲା ଭାବରେ ଝାରସୁଗୁଡ଼ା କଂଗ୍ରେସ କବ୍ଜାକୁ ଯାଇଥିଲା। ଜିଲ୍ଲାର ମୋଟ 9ଟି ଜିଲ୍ଲା ପରିଷଦ ଆସନରୁ 8ଟି କଂଗ୍ରେସ ଓ ବିଜେପି ଗୋଟିଏ ଆସନ ଦଖଲ କରିଥିଲା। କିନ୍ତୁ ନବ ଦାସ ବିଜେଡିରେ ସାମିଲ ହେବା ପରେ ବଦଳି ଯାଇଛି ସମୀକରଣ। ଫୁଲବାଣୀରୁ ସୁଜିତ ବେହେରା ଓ ଝାରସୁଗୁଡ଼ାରୁ ବିକ୍ରମ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ପୂର୍ବରୁ ଜୋର ଧରୁଛି ରାଜନୈତିକ ହିଂସା। କେନ୍ଦୁଝର ଯୋଡ଼ାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ବେଳେ ପ୍ରଚାର ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି। ପଲାସା ପଞ୍ଚାୟତରେ ଦୁଇ ଗୋଷ୍ଠୀ ସମିତି ସଭ୍ୟ ଓ ସରପଞ୍ଚ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢୁଛନ୍ତି। ଉଭୟ ଗୋଷ୍ଠୀ ନିଜକୁ ପ୍ରକୃତ ବିଜେଡି ସମର୍ଥକ ବୋଲି ଦାବି କରୁଥିବା ବେଳେ ଏହାକୁ ନେଇ ଚାଲିଥିବା ବିବାଦ ଉଗ୍ର ରୂପ ନେଇଛି। ପୂର୍ବତନ ବିଧାୟକ ସନା ମହାକୁଡ଼ଙ୍କ ସମର୍ଥକ ବିଧାୟିକା ମୀନାକ୍ଷୀ ମହନ୍ତଙ୍କ ସମର୍ଥକକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ଯୋଡ଼ାରେ ନିର୍ବାଚନୀ ହିଂସା, ମୀନାକ୍ଷୀ ଓ ସନା ମୁହାଁମୁହିଁ। ପ୍ରଚାର ଗାଡ଼ିକୁ ଅଟକାଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଏଥିରେ ଆହତ ହୋଇଥିବା 3 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯୋଡ଼ା ବ୍ଲକ ପାଳାସା ପଞ୍ଚାୟତରେ ଏହି ଘଟଣା ଘଟିଛି। ଏଠାରେ ଦୁଇ ଗୋଷ୍ଠୀ ସମିତି ସଭ୍ୟ ଓ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି। ଉଭୟ ଗୋଷ୍ଠୀ ନିଜକୁ ପ୍ରକୃତ ବିଜେଡି ସମର୍ଥକ ବୋଲି ଦାବି କରୁଛନ୍ତି। ଏହାକୁ ନେଇ ଚାଲିଥିବା ବିବାଦ ଗତକାଲି ଉଗ୍ର ରୂପ ନେଇଥିଲା। ପୂର୍ବତନ ବିଧାୟକ ସନା ମହାକୁଡ଼ଙ୍କ ସମର୍ଥକ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ସମର୍ଥକଙ୍କୁ ଆକ୍ରମଣ କରିଥିବା ଆହତମାନେ ଅଭିଯୋଗ କରିଛନ୍ତି।
ପ୍ରଚାର କରିବାକୁ ଯାଇଥିଲୁ ଆମ କ୍ୟାମ୍ପିଂକୁ, ତ ସୋନାମାକୁଡ଼ର ଲୋକ ଗୁଡ଼ା ଆମକୁ ବାଡ଼େଇଲେ। ଆଉ
ତୁମେ କାହା ପାଇଁ ପ୍ରଚାର କରିବାକୁ ଯାଇଥିଲ?
ସଞ୍ଜୟ ବାବୁ।
ବିଜେଡି ପାର୍ଟି ଅଫିସରେ ନିଆଁ, ରାତି ଅଧରେ ଜାଳିଦେଲେ ଦୁର୍ବୃତ୍ତ। ଗୋପ ବ୍ଲକ ମହଲ ପଞ୍ଚାୟତର ରେଢୁଆ ଗାଁରେ ଥିବା ବିଜେଡି କାର୍ଯ୍ୟାଳୟରେ ଲାଗିଛି ନିଆଁ। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ପେଟ୍ରୋଲ ପକାଇ ବିଜେଡି କାର୍ଯ୍ୟାଳୟକୁ ଜାଳି ଦେଇଥିବା ଅଭିଯୋଗ ହୋଇଛି। ବିଜେଡି ସମର୍ଥିତ ପ୍ରାର୍ଥୀଙ୍କ ସପକ୍ଷରେ ଜନମତ ବଢୁଥିବାରୁ ବିରୋଧୀ ଏପରି ହିଂସାକାଣ୍ଡ ଘଟାଇଥିବା ଅଭିଯୋଗ ହୋଇଛି।
ଗତକାଲି ରାତିରେ ଆମର ସେଇ ରେଢ଼ୁଆ କ୍ୟାମ୍ପଟାକୁ ମାନେ ଦୁର୍ବୃତ୍ତମାନେ ପୋଡ଼ି ଦେଇଛନ୍ତି। ସେଥିପାଇଁକା ଆମେ ଆଇଆଇସିକି ଫୋନରେ ଯୋଗାଯୋଗ କରିଥିଲୁ ବି, ଇନଭେଷ୍ଟିଗେସନ୍ ଟିମ୍ ଆସିଥିଲେ, ଆସିକିରି ଏଠି ଇନଫର୍ମେସନ୍ ବି ନେଇଛନ୍ତି।
ଶୋଭାଯାତ୍ରାରେ ଗୋଷ୍ଠୀ କନ୍ଦଳ, ସରପଞ୍ଚ ପ୍ରାର୍ଥୀଙ୍କୁ ଆକ୍ରମଣ। ଗଜପତି ପାରଳାଖେମୁଣ୍ଡି ଗୋସାଣୀ ବ୍ଲକ ସରଧାପୁର ଗାଁରେ ରାଜନୈତିକ ହିଂସା। ସରପଞ୍ଚ ପ୍ରାର୍ଥୀ ସିଏଚ୍ ପ୍ରସାଦ ରାଓଙ୍କୁ ଆକ୍ରମଣ ପରେ ସେ ଗୁରୁତର ଆହତ ହୋଇଛନ୍ତି। ନିର୍ବାଚନ ପାଇଁ ପ୍ରଚାର ଶୋଭାଯାତ୍ରା ଚାଲିଥିବା ବେଳେ ଅନ୍ୟ ଗୋଷ୍ଠୀର ଲୋକେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଗୋସାଣୀ ବ୍ଲକର ସରଧାପୁର ଜିପିର ସରପଞ୍ଚ କ୍ୟାଣ୍ଡିଡେଟ୍ ସିଏଚ୍ ପ୍ରସାଦ ରାଓଙ୍କୁ କୌଣସି ଅଜଣା ଦୁର୍ବୃତ୍ତ ମାଡ଼ ମାରିଥିବାରୁ ତାଙ୍କର ବେହୋସ ଅବସ୍ଥାରେ ସେ ପଡ଼ିଥିଲେ ଏବଂ ସେ ଖବର ପାଇକି ତାଙ୍କୁ ବର୍ତ୍ତମାନ ହସ୍ପିଟାଲ ଅଣାଯାଇଥିଲା। ତାଙ୍କର କଣ୍ଡିସନ କ୍ରିଟିକାଲ ଅଛି ଏବଂ ସେ ତାଙ୍କୁ ବ୍ରହ୍ମପୁର ରେଫର କରାଯାଇଛି।
ଆସୁଛି ଭୋଟ, ପଡ଼ିଲା ବୋମା। ନରସିଂହପୁରରେ ନିର୍ବାଚନୀ ହିଂସା। କଟକ ଜିଲ୍ଲା ନରସିଂହପୁର ଥାନା କାଠକୁଣ୍ଟ ଗାଁରେ ରାଜନୈତିକ ହିଂସା। ସରପଞ୍ଚ ପ୍ରାର୍ଥୀ ସୁଶୀଲ କୁମାର ମଲ୍ଲିକଙ୍କ ଘର ଉପରକୁ ବିଳମ୍ବିତ ରାତିରେ ବୋମାମାଡ଼ କରାଯାଇଥିବା ଅଭିଯୋଗ ହୋଇଛି। ପୂର୍ବରୁ ମଧ୍ୟ ତାଙ୍କ ଗାଡ଼ି ଭଙ୍ଗାରୁଜା କରିବା ସହ ଡ୍ରାଇଭରଙ୍କୁ ଧମକ ଦିଆଯାଇଥିବା ନେଇ ସେ ଥାନାରେ ଅଭିଯୋଗ କରିଥିଲେ। ଦିନକ ପରେ ନିର୍ବାଚନ ଥିବାରୁ ରାଜନୈତିକ ହିଂସାକୁ ନେଇ ଉତ୍ତେଜନା ଲାଗି ରହିଛି।
କାଠଗୁଣ୍ଡ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ମୁଁ। ମୋର ଆଗରୁ କାର୍ଯ୍ୟକ୍ରମ ହେଇଥିଲା, ମୋ ଗାଡ଼ିକି ଆଜ୍ଞା କାଚ ଫଟେଇକି, ମୋ ବ୍ୟାନର ହରିକା ଚିରିକି, ନୂଆ ସାହିରୁ ମୋ ବ୍ୟାନର ସବୁ ଚୋରି କରିକି ନେଇଯାଇଥିଲେ। ମୁଁ ଆଜ୍ଞା କାଲି ଦିନ ବେଳେ ମୋର ରାଲି କରିଥିଲି। ମୁଁ କାଲି ରାତି 1:45ରେ ଶୋଇଥିଲି। ମୋ ଘର ଉପରକୁ ଆଜ୍ଞା ଅତର୍କିତ ବୋମା ମାଡ଼ କରିକି ଫେରାର ହେଇଗଲେ।
ଯୋଡ଼ାରୁ ମହେଶ୍ୱର ସାହୁ ଓ ଜିତେନ୍ଦ୍ର ପଟ୍ଟନାୟକଙ୍କ ସହ କୋଣାର୍କରୁ ସନ୍ତୋଷ ରାୟ, ଗଜପତିରୁ ସୀତାନାଥ ପଣ୍ଡା ଓ ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ବଡ଼ ହୃଦୟ ଦେଖାଇଲେ ବାଗଚି ଦମ୍ପତି। ବାଙ୍ଗାଲୁରୁରେ ଭାରତୀୟ ବିଜ୍ଞାନ ପ୍ରତିଷ୍ଠାନ ବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସରେ ଏକ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ପାଇଁ 425 କୋଟି ଟଙ୍କା ଦାନ କରିଛନ୍ତି ବାଗଚି ଦମ୍ପତି ଏବଂ ମାଇଣ୍ଡ ଟ୍ରିର ସହ ପ୍ରତିଷ୍ଠାତା ଥିବା ରାଧା ଓ ଏନ୍ଏସ୍ ପାର୍ଥସାରଥୀ। ବିଜ୍ଞାନ ପ୍ରତିଷ୍ଠାନର ପରିସରରେ ହେବାକୁ ଥିବା 800 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲର ଗବେଷଣା ଏକ ମୁଖ୍ୟ ଉଦ୍ଦେଶ୍ୟ। ମାଇଣ୍ଡ ଟ୍ରିର ସହ ପ୍ରତିଷ୍ଠାତା ସୁବ୍ରତ ବାଗଚିଙ୍କ ପକ୍ଷରୁ ବାର୍ତ୍ତା ରଖିଛନ୍ତି ତାଙ୍କ ପତ୍ନୀ ସୁସ୍ମିତା ବାଗଚି। ସେ କହିଛନ୍ତି, ଚିକିତ୍ସା ଗବେଷଣା କେବଳ ସରକାରଙ୍କ ହାତରେ କିମ୍ବା କର୍ପୋରେଟ୍ ହାତରେ ଛଡ଼ାଯାଇ ପାରିବ ନାହିଁ। ଆମମାନଙ୍କ ଭଳି କିଛି ଲୋକ ମଧ୍ୟ ସହଯୋଗର ହାତ ବଢ଼ାଇବା ଦରକାର। ଏହି ହସ୍ପିଟାଲର ନାଁ ରହିବ ବାଗଚି ପାର୍ଥସାରଥୀ ହସ୍ପିଟାଲ। 2024 ଶେଷ ସୁଦ୍ଧା ଏହି ହସ୍ପିଟାଲ କାର୍ଯ୍ୟକ୍ଷମ ହେବ। ପୂର୍ବରୁ ବାଗଚି ଓଡ଼ିଶାରେ ବିଶ୍ୱସ୍ତରୀୟ କ୍ୟାନ୍ସର ହସ୍ପିଟାଲ ଏବଂ ପାଲିଏଟିଭ୍ କେୟାର ସେଣ୍ଟର ପ୍ରତିଷ୍ଠା ପାଇଁ 340 କୋଟି ଟଙ୍କା ଦାନ କରିଛନ୍ତି।